Very good morning, everybody. Welcome to Payal Raut Official. So, Odisha ଜିକେର ଯେଉଁ ସିରିଜ୍ ଆମେ କରୁଛେ, ତାର ଆଜି ସେକେଣ୍ଡ କ୍ଲାସ୍ଟା। ଲାଷ୍ଟ କ୍ଲାସ୍ର ଟପିକ୍ ଥିଲା temples of Odisha. I Hope କି ତୁମମାନେ ସେ ଭିଡ଼ିଓ ଦେଖିଥିବ। ଯଦି ଦେଖିନ, ତାହେଲେ ପ୍ଲେଲିଷ୍ଟରେ ଯାଇକି ସେ ଭିଡ଼ିଓ କଭର୍ କରିବ। ଆଜିର ଟପିକ୍ ହେଉଛି art and craft of Odisha. ଓଡ଼ିଶାରେ ଯେଉଁ ଭେରିୟସ୍ ଡିଷ୍ଟ୍ରିକ୍ଟସରେ, ଭେରିୟସ୍ ପ୍ଲେସେସ୍ରେ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟସ୍ ଆମର ଫେମସ୍ ଅଛି throughout the world, throughout the country, ତା ଉପରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ କରିବା। ଯେଉଁମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ ଦେଖୁଛନ୍ତି, ସେମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ଭୁଲିବେନି। ଏ ଟେଲିଗ୍ରାମ ଚ୍ୟାନେଲରେ କ୍ଲାସ୍ along with that ତାର PDF ମୁଁ ଏଠି ଅପଲୋଡ଼ କରେ। ସୋ ଯାହା ବି କ୍ଲାସେସ୍ ଚ୍ୟାନେଲରେ ଅପଲୋଡ଼ ହେବ, ତାର ଲିଙ୍କ୍ସ ଆଣ୍ଡ ତାର ନୋଟ୍ସ ତ ତୁମେ ଏଇ ଚ୍ୟାନେଲରେ ପାଇଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ମୁଁ ଭିଡ଼ିଓର କମେଣ୍ଟ ସେକ୍ସନରେ ପିନ୍ କରିଦେଇଛି, ସେଠି ତୁମେମାନେ ଯାଇକି ଜଏନ୍ କରିପାରିବ। ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Pattachitra painting is traditionally practised in which district of Odisha? ଯେଉଁ ପଟ୍ଟଚିତ୍ର ପେଣ୍ଟିଂଟା ଓଡ଼ିଶାରେ ଫେମସ୍ ଅଛି, ସେଟା କେଉଁ ଡିଷ୍ଟ୍ରିକ୍ଟରେ ଫେମସ୍ ଥାଏ? ପୁରୀରେ, ସମ୍ବଲପୁରରେ, ଗଞ୍ଜାମରେ ନା ବାଲେଶ୍ୱରରେ? ମନେ ରଖିଥାଅ, ଯେଉଁ ପଟ୍ଟଚିତ୍ରଟା ଟ୍ରାଡ଼ିସନାଲ୍ ଆମର ଯେଉଁ କ୍ଲଥ୍ ଉପରେ, କପଡ଼ା ଉପରେ ଆମେ ଯେଉଁ ପେଣ୍ଟିଂ କରୁ, ସେଇଟା ତୁମର ରଘୁରାଜପୁର, ପୁରୀ ଡିଷ୍ଟ୍ରିକ୍ଟରେ ଫେମସ୍ ଅଛି। ଅଲ୍ ଓଭର୍ ଓଡ଼ିଶା କରାଯାଏ ବହୁତ ସାରା ଜାଗାରେ, ବଟ୍ ତା'ର ଅରିଜିନ୍ ହେଉଛି ପୁରୀରୁ। ଆଣ୍ଡ ଇଟ୍ ଡିପିକ୍ଟ, ସେଥିରେ ଆମର ଜଗନ୍ନାଥଙ୍କର ଯେଉଁ କଲଚର୍ ସବୁ ଅଛି, ଆମର ଯେଉଁ ମାଇଥୋଲୋଜିଜ୍ ଅଛି, ଟ୍ରାଡ଼ିସନ୍ ଅଛି, ତାକୁ ଆର ଆର୍ଟ ରିପ୍ରେଜେଣ୍ଟେସନ୍ କରାଯାଏ। ତାକୁ ଆମେ ପଟ୍ଟଚିତ୍ର ବୋଲି କହୁ। ତ ଆନ୍ସର୍ ଆମର ପୁରୀ ହେଇଯିବ। The famous silver filigree work in Cuttack, ତାରକସି କାମ ଯାହାକୁ କୁହାଯାଏ, is known as, ମୁଁ ଅଲରେଡ଼ି ଆନ୍ସର୍ କହିସାରିଲିଣି, ବିଦ୍ରି, ତାରକସି, ମୀନାକରୀ ନା ମୀନାକ୍ଷୀ? ଏରା ସବୁ ଡିଫରେଣ୍ଟ ଡିଫରେଣ୍ଟ ଆର୍ଟ ୱାର୍କ। ତୁମେ ଯେତେବେଳେ ଯାଅ ସୁନା କିଣିବା ପାଇଁକି, ତ ଦେଖିଛ ଗୋଲ୍ଡ ନେକଲେସ୍ରେ ତୁମକୁ କୁହାଯାଏ ଏଇଟା ମୀନାକରୀ କାମ ହେଇଛି, ବୁଝାଉଛି? ସେମିତି ସିଲଭରରେ ଗୋଟେ ଟାଇପ୍ର କାମ କରାଯାଏ, ଯାହାକୁ ଆମେ ତାରକସି କାମ ବୋଲି କହୁ। So it is filigree work and ଏଇଟା ତୁମର ପୁରା ଅଲ୍ ଓଭର୍ the world ଏଇଟା ଜିନିଷ ଫେମସ୍, ଯେଉଁଟାକି Cuttack is famous for that, ଯେଉଁଥିରେ କି ପିଓର ସିଲଭର ୱେୟାରକୁ ତୁମରକୁ କ୍ରାଫ୍ଟ କରାଯାଏ ଜୁଏଲାରୀ ଆଇଟମ୍ସ ଉପରେ ଆଣ୍ଡ ତୁମର ଡେକୋରେଟିଭ୍ ଆଇଟମ୍ସ ଉପରେ। ତାର ଗୋଟେ ମାନେ ତାର ତୁମେ କହିପାରିବ ବ୍ୟୁଟି ଆଉ ତାର କମ୍ପ୍ଲେକ୍ସିଟି ଅଫ୍ it's ବ୍ୟୁଟିକୁ ଆହୁରି ବଢ଼ାଇବା ପାଇଁକି ତାକୁ ତାରକସି କାମ କୁହାଯାଏ। Which place in Odisha is famous for applique work? ହେଲା, ତ ଏଇଟା ପିପିଲିରେ, ବାରିପଦାରେ, ଭଦ୍ରକରେ ନା କୋରାପୁଟରେ? ମନେ ରଖିଥାଅ, ପିପିଲିରେ, ଯାହାକୁ ଆମେ ଚାନ୍ଦୁଆ ବୋଲି କହୁ। ଆପଲିକ୍ ୱାର୍କ ମାନେ ହେଉଛି ଚାନ୍ଦୁଆ, ଯାହାକୁ ଆମେ କହୁ, ଯେଉଁଟାକି ଅମ୍ବ୍ରେଲାରେ ବି ହୁଏ, କ୍ୟାନୋପିଜ୍ରେ ବି ହୁଏ, ଯେଉଁ ଟେଣ୍ଟ ଟାଇପ୍ର କରାଯାଏ। ଆଣ୍ଡ ଆମର ଯେଉଁ ଘରେ ଯେଉଁ ଟଙ୍ଗାଯାଏ ସବୁ ଏମିତି ଟ୍ରାଙ୍ଗୁଲାର ସେପ୍ର, ରେକ୍ଟାଙ୍ଗୁଲାର ସେପ୍ର ଦେଖିଥିବ। ତ ଏଇଟା ଫେଷ୍ଟିଭାଲ୍ ଆଇଟମ୍ସ ହିସାବରେ ୟୁଜ୍ କରାଯାଏ। ଏଇଟା ତୁମର ସେଇ ପୁରୀରେ, ବଟ୍ ପିପିଲିରେ ହୁଏ। ଏଟା ହେଲା ଚାନ୍ଦୁଆ କାମଟା। Next, the tribal art form Saura painting belongs to which tribe? ତ ତୁମେ ଜାଣିଛ, Odisha is a state of tribal people. ବହୁତ ଟ୍ରାଇବ୍ସ ଓଡ଼ିଶାରେ ମାନେ ମିଳନ୍ତି। ତ ସୌରା ପେଣ୍ଟିଂଟା କେଉଁ ଟ୍ରାଇବ୍, ଆଦିବାସୀ କେଉଁ ଟ୍ରାଇବ୍ରେ ତୁମେ ଏଇଟା ଦେଖିଛ? କନ୍ଦର, ଗୋନ୍ଦର, ସୌରାର ନା ବନ୍ଧୁଆର? ତା ନାଁରୁ ହିଁ ଆସିଛି ଏଇଟା ସୌରା ପେଣ୍ଟିଂ। ଏଇଟା ହେଉଛି ଗୋଟେ ୱାଲ୍ ଆର୍ଟ, କାନ୍ଥରେ ୟାକୁ କରାଯାଏ। ସାଉଦର୍ନ ଓଡ଼ିଶାରେ ଏଇଟା ବେଶୀ ଦେଖାଯାଏ, ବୁଝି ହେଉଛି? ତାକୁ ଆଇକନ୍ସ ବୋଲି କୁହାଯାଏ, ଯେଉଁଥିରେ କି ସେଇ ଟ୍ରାଇବ୍ ନିଜର ଯାହା ବି ରାଇଚୁଆଲ୍ ସବୁ ଅଛି, ଡେଲି ଲାଇଫ୍ ଅଛି, ତାକୁ ସେମାନେ ୱାଲ୍ରେ କ'ଣ କରନ୍ତି ନା ପେଣ୍ଟିଂ କରନ୍ତି। ହେଲା। Which traditional handloom saree of Sambalpur is called? Sambalpur ଯେଉଁ ହ୍ୟାଣ୍ଡଲୁମ୍ ଶାଢ଼ୀ ଅଛି, ତାକୁ କେଉଁ ଶାଢ଼ୀ କୁହାଯାଏ? ଖାଣ୍ଡୁଆ, ବୋମକେଇ, କୋତପଡ଼ା ନା ସମ୍ବଲପୁରୀ? ଜାଣିଛ, ସମସ୍ତଙ୍କର ଲୋଭ ସମ୍ବଲପୁରୀ ଶାଢ଼ୀ, ନୋନ୍ ଆଜ୍ ବନ୍ଧ ଟେକ୍ନିକ୍। ହେଲା, it is woven in Sambalpur, ବରଗଡ଼ରେ ହୁଏ ଏଇଟା। ଆଣ୍ଡ ଭେରିୟସ୍ ରିଜନ୍ସରେ ମଧ୍ୟ ଏଇଟା ତୁମର ମାନେ ଏ ଶାଢ଼ୀ ଉପରେ କାମ କରାହୁଏ। ଏଥିରେ ତୁମର ଶଙ୍ଖ, ଚକ୍ର, ଫୁଲ, ଯାହା ବି ଓଡ଼ିଶାର ତୁମର ଟ୍ରାଡ଼ିସନାଲ୍ କଲଚର୍ସ, ଏସବୁ ମୋଟିଭ୍ସ ଗୁଡ଼ା ଏଥିରେ ଏ ସମ୍ବଲପୁରୀ ଶାଢ଼ୀରେ ୟୁଜ୍ କରାହୁଏ। What is Bomkai famous for? Bomkai ପାଟ କୁହାଯାଏ ନା, ତ ଉଡ୍ କାର୍ଭିଂ, ହ୍ୟାଣ୍ଡଲୁମ୍ ୱିଭିଂ, ଚାନ୍ଦୁଆ ଯେଉଁଟାକି ଆପଲିକ୍ ୱାର୍କ ଆମେ କହୁଛୁ, ନା ଷ୍ଟୋନ୍ କାର୍ଭିଂ? ତ ବୋମକେଇ ହେଉଛି ଆକ୍ଚୁଆଲି ବୋମକେଇ ପାଟ, ଏଇଟା ଗୋଟେ ହ୍ୟାଣ୍ଡଲୁମ୍ଟେ, ହ୍ୟାଣ୍ଡଲୁମ୍ ୱିଭିଂକୁ କୁହାଯାଏ। It is a product of Ganjam and Subarnarekha. ହେଲା, ତାକୁ ଆମର extra weft and ikat techniques କୁହାଯାଏ। ତ ମନେ ରଖିଥିବ, ବୋମକେଇ ହେଉଛି ଶାଢ଼ୀକୁ ପାଟ ଆମେ କହୁଛୁ ନା, ତ ଶାଢ଼ୀ ମାନେ ହ୍ୟାଣ୍ଡଲୁମ୍ ପ୍ରଡ଼କ୍ଟଟା ଗୋଟେ।
The deity most depicted in the Pattachitra. ପଟ୍ଟଚିତ୍ରରେ କେଉଁ ଭଗବାନଙ୍କର ବେଶୀ ଫଟୋଜ ତମେ ଦେଖିଛ ଯାହାକୁ ଦର୍ଶାଯାଏ? ରାମ, ଶିବ, ଜଗନ୍ନାଥ ନା କୃଷ୍ଣ? ପଟ୍ଟଚିତ୍ରରେ ଜଗନ୍ନାଥ ଆଉ ଜଗନ୍ନାଥ ରିଲେଟେଡ୍ କଲଚରକୁ ପ୍ରେମିନେଣ୍ଟ ମାନେ ପ୍ରୋମିନେଣ୍ଟଲି ତାକୁ ହିଁ ଡେପିକ୍ଟ କରାଯାଏ, ଜଗନ୍ନାଥ, ବଳଭଦ୍ର ଆଣ୍ଡ ସୁଭଦ୍ରାଙ୍କୁ। ତ ଆନ୍ସର ସି ହେଇଯିବ। Which material is used in the making of traditional Odisha palm leaf manuscript? ହେଲା, କେଉଁ ଟେକ୍ନିକକୁ ୟୁଜ୍ କରାଯାଏ, ମଟେରିଆଲକୁ ୟୁଜ୍ କରାଯାଏ ଏଥିରେ? ବାନାନା ଲିଭ୍ସକୁ ୟୁଜ୍ କରାଯାଏ, ପାପିରସକୁ ନା ତାଳପତ୍ର ନା ବାମ୍ବୁ? ମନେ ରଖିଥିବ, ତାଳପତ୍ରରେ ଏଇଟା ଆକ୍ଚୁଆଲି କରାଯାଏ, ଯେଉଁ ପାମ୍ ମ୍ୟାନୁସ୍କ୍ରିପ୍ଟକୁ ଯେଉଁଟାକି ତାଳପତ୍ରରେ କରାଯାଏ, and etched using iron stylus and filled with lamp black turmeric. Okay, ତ ଯେଉଁ ଲେଖା ପ୍ୟାଟର୍ନସ୍ ଗୁଡ଼ା ତା ଭିତରେ ୟା ତ ଆମର ଯେଉଁ ଲ୍ୟାମ୍ପ ବ୍ଲାକ୍ ଯେଉଁଟା କଳା ହେଇଗଲା କିମ୍ବା ହଳଦୀ ହେଇଗଲା, ଆକୁ ସେମାନେ ଫିଲ୍ କରିକି ସେ ତାଳପତ୍ର ଉପରେ ସେମାନେ କ'ଣ କରନ୍ତି? ଡିଜାଇନ୍ସ କରନ୍ତି, ଲେଖନ୍ତି, ମ୍ୟାନୁସ୍କ୍ରିପ୍ଟସ୍ ତାକୁ କୁହାଯାଏ। ସୋ ତାଳପତ୍ର is the material ଯାହା ଉପରେ କରାଯାଏ ଏଇଟା। Ganjam cards are painted with acrylic, watercolor, natural color ନା ink? Gajapa, Ganjam କହୁଛି, ଗଞ୍ଜପା କାର୍ଡ। ଗଞ୍ଜପା କାର୍ଡସରେ ସର୍କ୍ୟୁଲର ମାନେ ପ୍ଲେଇଂ କାର୍ଡସ୍ ପେଣ୍ଟିଂ ଥାଏ, ଯେଉଁଥିରେ କି ଆମେ ମୋଷ୍ଟଲି ମାନେ ଇମ୍ପୋର୍ଟାଣ୍ଟଲି ଆମେ ସେଥିରେ ନ୍ୟାଚୁରାଲ ଡାଏଜ୍ ୟୁଜ୍ କରୁ। ତ ନ୍ୟାଚୁରାଲ କଲର୍, ଯେଉଁଟାକି ନେଚରରୁ ଏକ୍ସଟ୍ରାକ୍ଟ ହେଇଥିବା କଲର୍କୁ, ଆଣ୍ଡ ସେଥିରେ ସବୁ ମାଇଥୋଲୋଜିକାଲ କ୍ୟାରେକ୍ଟର୍ସ ମାନଙ୍କୁ ଡିପିକ୍ଟ କରାହୁଏ। Similarly, which place in Odisha is known for stone carving? ପଥରରେ ଯେଉଁ କାମ କରାଯାଏ, ପଥରକୁ କାଟିକି, କେଉଁ ଜାଗାରେ ଓଡ଼ିଶାରେ ଏଇଟା ଫେମସ୍? ରଘୁରାଜପୁର, ଲଳିତଗିରି, ଭୁବନେଶ୍ୱର ନା କୋଣାର୍କ? କୋଣାର୍କରେ। ତୁମେ ଜାଣିଛ, କୋଣାର୍କ ସାଇଟ୍ ଅଫ୍ ସନ୍ ଟେମ୍ପଲ୍, ସେଥିରେ ଏକ୍ସକ୍ୟୁସିଟ୍ ତୁମର ଷ୍ଟୋନ୍ କାର୍ଭିଂ, ତୁମର ବ୍ଲାକ୍ କ୍ଲୋରାଇଟ୍ ଆଣ୍ଡ ସ୍ୟାଣ୍ଡଷ୍ଟୋନ୍ର ସ୍କଲ୍ପଚର୍ ଦେଖିବାକୁ ମିଳେ। ତ ମୂର୍ତ୍ତି କାମ ସବୁ, ଷ୍ଟୋନ୍ କାମ ସବୁ ବେଶୀ କୋଣାର୍କରେ ଫେମସ୍ ଓଡ଼ିଶାରେ। ଦ ଢୋକରା ଆର୍ଟ, ଢୋକରା ଆର୍ଟଟା କ'ଣ? ଷ୍ଟୋନ୍ କାର୍ଭିଂ, ଉଡ୍ ପେଣ୍ଟିଂ ନା ବେଲ୍ ମେଟାଲ କାଷ୍ଟିଂ ନା ଗ୍ଲାସ୍ ୱାର୍କ? ସୋ ଢୋକରା ଆକ୍ଚୁଆଲି ହେଉଛି ଗୋଟେ ବେଲ୍ ମେଟାଲ କାଷ୍ଟିଂ। ଏଥିରେ ତୁମର lost works metal casting use କରାଯାଏ। ଟ୍ରାଇବାଲ କମ୍ୟୁନିଟି କଳାହାଣ୍ଡି, କେଉଁଝରର, ଏମାନେ ବ୍ରାସ୍ ଆଉ ବେଲ୍ ମେଟାଲକୁ ୟୁଜ୍ କରନ୍ତି ଢୋକରା ଆର୍ଟ କ୍ରିଏଟ୍ କରିବା ପାଇଁ। It is a type of bell metal casting art. ହେଲା, କ୍ଲିୟର ଏଭ୍ରିବଡି? ନମ୍ବର 11ଟା କର। Which town in Odisha is famous for horn and bone work? କୋଉ ଟାଉନରେ ଓଡ଼ିଶାରେ ହର୍ନ ମାନେ ସିଂହ ଆଣ୍ଡ ବୋନ୍ ମାନେ ହାଡ଼, ସିଂହ ଆଉ ହାଡ଼କୁ ନେଇକି ଆର୍ଟ ୱାର୍କ କେଉଁ ଟାଉନରେ କରାଯାଏ? It is your Paralekhamundi, ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ଏଥିରେ ଆନିମଲ୍ସ ଆଉ ବର୍ଡ଼ସ୍ ମାନଙ୍କର, ପର୍ଟିକୁଲାରଲି ବଫାଲୋ ହର୍ନସକୁ ୟୁଜ୍ କରାଯାଏ ଆର୍ଟ ୱାର୍କରେ। ତ ଏଟା ପାରଲେଖମୁଣ୍ଡି, ମନେ ରଖିଥିବ। The place famous for wooden toys and mask, ଓଡ଼ିଶାରେ କେଉଁ ଜାଗାରେ ଉଡେନ୍ ମାନେ ତୁମର କାଠରେ ଖେଳନା ବନେଇବା ଆଉ ମାସ୍କ ବନେଇବା, ମାସ୍କ ମାନେ ଯେଉଁଟା ମାନେ ଛାଞ୍ଚ ଯେଉଁଟାକୁ କୁହନ୍ତି, ଯେଉଁଟା ମୁହଁରେ ପିନ୍ଧାଯାଏ, ସେଇଟା ଓଡ଼ିଶାର କେଉଁ ଜାଗାରେ କରାଯାଏ? It is Raghurajpur. Raghurajpur ହେଉଛି ଗୋଟେ ଛୋଟିଆ ଗାଁଟେ। ପୁରୀରେ ବହୁତ ଆର୍ଟ ଅଛି ଆକ୍ଚୁଆଲି, ଜଗନ୍ନାଥଙ୍କର ଜାଗା ନା, ବହୁତ ଆର୍ଟ ଫର୍ମ ପୁରୀରେ ଦେଖିବାକୁ ମିଳେ, ପୁରୀର ବହୁତ ବହୁତ ଟାଉନ୍ସରେ, ଭିଲେଜେସରେ। ତ ସେଠି ଉଡେନ୍ ଆଉ ଟଏଜ୍ ବନାଯାଏ, ମାସ୍କ ବନାଯାଏ, ପଟ୍ଟଚିତ୍ର ବନାଯାଏ। ତ ରଘୁରାଜପୁର ହେଲା। ଛାଉ ଯେଉଁଟା, ଛଉଟା ଯେଉଁଟା ଓଡ଼ିଶାରେ ଆର୍ଟରେ କନସିଡର କରାଯାଏ, ସେଟା କ'ଣ? ଗୋଟେ ଡାନ୍ସ ଫର୍ମ, ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଗୋଟେ ମେଟାଲ କ୍ରାଫ୍ଟ ନା ଗୋଟେ ପେଣ୍ଟିଂ? ମନେ ରଖିଥିବ, ଛଉଟା ହେଉଛି ଗୋଟେ ଡାନ୍ସ ଫର୍ମ। ମୟୂରଭଞ୍ଜରେ ଟ୍ରାଇବାଲ୍ସ ମାନେ ତାଙ୍କର ମ୍ୟାରିଟାଲ ଡାନ୍ସ ଫର୍ମ ଏଟା, ଯେଉଁଥିରେ କି ସେମାନେ ମାସ୍କ ପିନ୍ଧନ୍ତି, ତାପରେ ବହୁତ ହି ଷ୍ଟାଇଲାଇଜଡ ମୁଭମେଣ୍ଟରେ। ଏଇଟା ତୁମର ଏଇ ଯେଉଁ ଛଉ ଡାନ୍ସଟାକୁ ନା କଲଚରାଲ ହେରିଟେଜ୍ ଅଫ୍ ୟୁନେସ୍କୋ ଆକୁ ରେକଗ୍ନାଇଜ୍ କରିଛି। ତ ଏଇଟା ଗୋଟେ ଡାନ୍ସ ଫର୍ମ ହେଲା, ବହୁତ କଲଚରାଲ ଇଭେଣ୍ଟରେ ଆକୁ ପରଫର୍ମ ମଧ୍ୟ କରାଯାଏ। Which district is known as the Kotpad natural dyes textile? କେଉଁ ଡିଷ୍ଟ୍ରିକ୍ଟଟାକୁ କୋଟପାଡ଼, ଯେଉଁଟାକି ନ୍ୟାଚୁରାଲ ଡାଏ ଟେକ୍ସଟାଇଲ୍ କୁହାଯାଏ? ବରଗଡ଼, କୋରାପୁଟ, ମାଲକାନଗିରି ନା କଳାହାଣ୍ଡି? It is Koraput. Koraput Kotpad ଯେଉଁ ହ୍ୟାଣ୍ଡଲୁମ୍ଟା ଅଛି ନା, ଏଇଟା କୋରାପୁଟରୁ ଅଛି, and it is dyed using natural dyes from aal, Indian madder ଯାହାକୁ କୁହନ୍ତି, and traditionally worn by the tribal communities. Tribal communities ର ଏଇଟା ହେଉଛି ଗୋଟେ ମାନେ art form and tribal communities ଆକୁ ୟୁଜ୍ କରନ୍ତି। ସୋ କୋରାପୁଟ ବେସ୍ରେ। ଝୋଟି ଚିତ୍ର, ଝୋଟି ଚିତ୍ରଟା ଓଡ଼ିଶାର କ'ଣ ଗୋଟେ? ଏଇଟା ହେଉଛି ତୁମର ମାନେ ଚାଉଳ ଯେଉଁ ଅଛି, ଚାଉଳକୁ ପେଷ୍ଟ ବନେଇକି ତାପରେ ସେଇ ପେଷ୍ଟକୁ ୟୁଜ୍ କରିକି ମାନେ ଡ୍ରଇଂସ୍ ବନେଇବା, ଫ୍ଲୋରରେ ବନାନ୍ତି, ୱାଲ୍ରେ ବନାନ୍ତି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଏଇଟା ଦେଖାଯାଏ। ତମେ ଜାଣିଥିବ, ଆମର ଯେଉଁ ଗୁରୁବାର ବ୍ରତ କରନ୍ତି ମା' ମାନେ, ସେମାନେ ମଧ୍ୟ ଘରେ ଦୁଆର ମୁହଁରେ ଝୋଟି ପକାନ୍ତି ଚାଉଳରେ ତିଆରି ମାନେ ମାଣ କରିକି। ତ ସେଇଟାକୁ it is a ritual rice paste design ହେଲା। The art of idol making for Rath Yatra, ମାନେ ରଥଯାତ୍ରାରେ ଯେଉଁ ଆଇଡଲ୍ ଭଗବାନଙ୍କର ଯେଉଁ ମାନେ ଭଗବାନଙ୍କୁ ବନେଇବାର ଯେଉଁ ଆର୍ଟଟା ଅଛି, ତାକୁ କ'ଣ କୁହାଯାଏ? It is known as ରଥଶିଳ୍ପ। ରଥଶିଳ୍ପରେ wooden carving, ମାନେ ଯେଉଁଥିରେ କି ଆମେ ଚାରିଏଟ୍ ପୁରା ରଥଟାକୁ ଆଉ ଆଇଡଲ୍ସ ଗୁଡ଼ାକୁ ବନାଉ, ଯେଉଁଥିରେ କି ରଥଯାତ୍ରା ପୁରୀରେ ଯାହାକୁ ୟୁଜ୍ କରାଯାଏ ୟୁଜିଂ ଦାରୁ, ଯେଉଁ ଭଗବାନଙ୍କର ଯେଉଁ ତିଆରି ହୁଏ, ଯେଉଁ ରଥ ଯେଉଁଥିରେ ତିଆରି ହୁଏ ନିମ୍ ଉଡ୍ ଅର୍ ଦାରୁରେ, ତ ତା ଦେହରେ ଯେଉଁ ଆର୍ଟ ଫର୍ମଟା କରାଯାଏ ଉଡେନ୍ କ୍ରାଫ୍ଟ, ତାକୁ ରଥଶିଳ୍ପ ବୋଲି କୁହାଯାଏ। In which district is famous for Tuma craft? Tuma କ୍ରାଫ୍ଟଟା କେଉଁଠି ଫେମସଲି? ନୟାଗଡ଼ ଡିଷ୍ଟ୍ରିକ୍ଟରେ। ଏଥିରେ ତୁମେ ଡେକୋରେଟିଭ୍ ଆଇଟମ୍ସ ଆଉ ଲ୍ୟାମ୍ପସ୍ ଫ୍ରମ୍ ଗର୍ଡ ଆମେ ତିଆରି କରୁ, ମୋଷ୍ଟଲି ପ୍ରାକ୍ଟିସ୍ ଇନ୍ ନୟାଗଡ଼ ଡିଷ୍ଟ୍ରିକ୍ଟରେ ହେଲା। The mural painting in Odisha is found mostly on, କେଉଁ ଜାଗାରେ ତୁମେ ମୁରାଲ ପେଣ୍ଟିଂ ଦେଖିବାକୁ ପାଅ ହେଲା, କାହା ଉପରେ ଦେଖିବାକୁ ପାଅ? ଟେମ୍ପଲ୍ସରେ ବେଶୀ ଏଟା ଦେଖାଯାଏ। ଓଡ଼ିଶାର ଯେଉଁ ଡିଫରେଣ୍ଟ ଟେମ୍ପଲ୍ସ ଅଛି, ସେଠି ତୁମେ ମୁରାଲ ପେଣ୍ଟିଂ ଦେଖିପାରିବ। ଜଗନ୍ନାଥ ଟେମ୍ପଲରେ ଅଛି, ଯେଉଁଥିରେ କି ମାଇଥୋଲୋଜିକାଲ ଥିମ୍ସର ପେଣ୍ଟିଂସ୍ ହେଇଛି। Which type in Odisha painting is used for making Talapatra manuscript? ତାଳପତ୍ର ମ୍ୟାନୁସ୍କ୍ରିପ୍ଟରେ ଯେଉଁ ପେଣ୍ଟିଂସ୍ କରାଯାଏ, ତା ଦେହରେ କ'ଣ ୟୁଜ୍ କରାଯାଏ? It is the ଚିତ୍ରପୋଠି। ଚିତ୍ରପୋଠି ହେଉଛି ଗୋଟେ ପାମ୍ ଲିଫ୍ ଇଲଷ୍ଟ୍ରେସନ୍, ମାନେ ତାଳପତ୍ରରେ ଯେଉଁ ଡିଜାଇନ୍ ସବୁ କରାଯାଏ ହେଲା, ମ୍ୟାନୁସ୍କ୍ରିପ୍ଟର ଆର୍ଟ ଫର୍ମ, ଯେଉଁଥିରେ ମାଇଥୋଲୋଜିକାଲ ଟେଲ୍ସ, ମାନେ ଆମର ଯେଉଁ କିମ୍ବଦନ୍ତୀ ସବୁ ଅଛି, ଆମର ଯେଉଁ ମାନେ କଲଚର ଅଛି, ଆମର ଯେଉଁ ମାଇଥୋଲୋଜିକାଲ ଷ୍ଟୋରିଜ୍ ଅଛି, ତାକୁ ଲିଫ୍ରେ କ'ଣ କରାଯାଏ ନା ଡେପିକ୍ଟ କରାଯାଏ, ମ୍ୟାନୁସ୍କ୍ରିପ୍ଟ କରାଯାଏ। ତ it is ଚିତ୍ରପୋଠି ହେଲା, ପୋଥି ବି କୁହାଯାଏ ଓଡ଼ିଆରେ। The Gotipua dance, very famous. Gotipua ଡାନ୍ସଟା ଗୋଟେ କେଉଁ ଆର୍ଟ ରେ ଯିବ ଓଡ଼ିଶାରେ? It is a traditional costume making. Gotipua dancers wear a very colourful costumes ହେଲା। ତମେ ଦେଖିଥିବ ସ୍କୁଲ୍ସରେ, ଫଙ୍କସନ୍ସରେ ଗୋଟିପୁଅ ଡାନ୍ସ ପରଫର୍ମ କରାଯାଏ। ତ ପୁଅମାନେ ପାର୍ଟିକୁଲାରଲି ସେମାନେ ବହୁତ ହି ଟ୍ରାଡିସନାଲ କଲରଫୁଲ୍ କଷ୍ଟ୍ୟୁମ୍ସ ପିନ୍ଧନ୍ତି, ଜୁଏଲାରୀ ପିନ୍ଧନ୍ତି, ମେକଅପ୍ ନିଅନ୍ତି, and it is a traditionally skill rooted to the temple dance tradition. ଆଉ ଏଇଟା ଇନିସିଆଲି ଟେମ୍ପଲ୍ସରେ ପରଫର୍ମ କରାଯାଉଥିଲା, ଭଗବାନଙ୍କ ପାଇଁକି ଫେଷ୍ଟିଭାଲ୍ସରେ ପରଫର୍ମ କରାଯାଉଥିଲା। It is a Gotipua dance, traditional costume making. The applique जो work ଆମେ ଚାନ୍ଦୁଆ used in ceremonial umbrella is called, ତାକୁ କ'ଣ କୁହାଯାଏ? ଯେତେବେଳେ ଆମର ଯେଉଁ ସେରିମନିଜ୍ କରାଯାଏ, ରାଇଚୁଆଲ୍ସ କରାଯାଏ, ଅମ୍ବ୍ରେଲାରେ ଯେଉଁ ଆପ୍ଲିକ୍ୟୁ ୱାର୍କ କୁହାଯାଏ, ତାକୁ କ'ଣ କୁହାଯାଏ? It is called Chandua. Already ମୁଁ ଆନ୍ସର୍ କହିସାରିଲିଣି। ତାକୁ ଅମ୍ବ୍ରେଲାଜରେ ବି ୟୁଜ୍ କରାଯାଏ, କ୍ୟାନୋପିଜ୍ରେ ବି ୟୁଜ୍ କରାଯାଏ। ଯେତେବେଳେ ରଥଯାତ୍ରାରେ ଦେଖିବ, ଭଗବାନ ଯେତେବେଳେ ରଥକୁ ଆସନ୍ତି, ସେତେବେଳେ ମଧ୍ୟ ତାଙ୍କର ପାଖରେ ଚାନ୍ଦୁଆର ଆର୍ଟ ଫର୍ମ ଡିସପ୍ଲେ କରାଯାଏ in the form of umbrella, in the form of canopies, especially Lord ଜଗନ୍ନାଥଙ୍କ ରାଇଚୁଆଲ୍ସରେ ଏସବୁ ଜିନିଷ କାମରେ ଲାଗେ। The region famous for brass and bell metal, ଏବେ ହିଁ କହିଛି କେଉଁ ଜାଗାରେ ବ୍ରାସ୍ ଆଉ ବେଲ୍ ମେଟାଲ। It is Kantilo. ନୟାଗଡ଼ରେ ହିଁ ବ୍ରାସ୍ ଆଉ ବେଲ୍ ମେଟାଲକୁ ୟୁଜ୍ କରାଯାଏ ପଟ୍ରେ, ଦିଆ ବନେଇବା ପାଇଁ, ପୂଜା ଆର୍ଟିକଲ୍ସ ବନେଇବା ପାଇଁକି। ତ ନୟାଗଡ଼ ଡିଷ୍ଟ୍ରିକ୍ଟରେ କ୍ୟାଣ୍ଟିଲୋରେ। ନେକ୍ସଟ ହେଉଛି the traditional create the idols of Rath Yatra. କେଉଁମାନେ ସବୁ ରଥଯାତ୍ରାର ଯେଉଁ ଆଇଡଲ୍ସ ଗୁଡ଼ା ହେଇଗଲେ, ଯେଉଁ ମୂର୍ତ୍ତି ସବୁ ହେଇଗଲେ, ତାକୁ କେଉଁମାନେ ବନାନ୍ତି? It is the ଦୈତାପତିସ୍। ସେମାନେ ସ୍ପେଶାଲ ଗ୍ରୁପ୍ ଯେଉଁମାନଙ୍କୁ ଟାସ୍କ ଅଛି କି ସେମାନେ କ୍ରାଫ୍ଟିଂ କରିବେ ଆଣ୍ଡ ସେମାନେ ଜଗନ୍ନାଥ ଆଇଡଲ୍ସକୁ ରିପ୍ଲେସ୍ କରନ୍ତି ନବକଳେବର ଟାଇମ୍ରେ। ତୁମେ ଜାଣିଛ, ଯେତେବେଳେ ନୂଆ ମୂର୍ତ୍ତି, ନୂଆ ଭଗବାନଙ୍କର ପ୍ରତିମାରେ ଜୀବନ ମାନେ ଟ୍ରାନ୍ସଫର୍ କରାଯାଏ, ଯେତେବେଳେ ମାନେ ଜଗନ୍ନାଥଙ୍କର ଆଇଡଲ୍ସକୁ ଟ୍ରାନ୍ସଫର୍ କରାଯାଏ, ତ ସେଇ ଯେଉଁ ଆର୍ଟ ଫର୍ମକୁ ଯେଉଁମାନେ କରନ୍ତି, ସେଇ ସେରିମନିଜକୁ ଯେଉଁମାନେ ପରଫର୍ମ କରନ୍ତି, ତାଙ୍କୁ ଆମେ ଦୈତାପତି ବୋଲି କହୁ। The term Bandhakala refers to which art form? ବନ୍ଧକଳାଟା ତୁମର କେଉଁ ଆର୍ଟ ଫର୍ମକୁ? It refers to the tie dyeing technique, ଯେଉଁଟାକି ସମ୍ବଲପୁରୀ ଇକଟ ୱିଭିଂରେ, ଯେଉଁ ସମ୍ବଲପୁରୀ ଶାଢ଼ୀ ଆମେ ପଢ଼ିଲେ, ସେଥିରେ ୟାକୁ ୟୁଜ୍ କରାଯାଏ, where the threads are tied and dyed before weaving. ମାନେ ତାଙ୍କୁ ମାନେ ଥ୍ରେଡ଼କୁ ମାନେ ହ୍ୟାଣ୍ଡଲୁମ୍ସରେ କନଭର୍ଟ କରିବା ପୂର୍ବରୁ ହିଁ ତାକୁ ବନ୍ଧାଯାଏ ଆଣ୍ଡ ତାକୁ କଲର୍ କରାଯାଏ, ତାପରେ ତାକୁ ୱିଭ୍ କରାଯାଏ। ତାକୁ ଆମେ ବନ୍ଧକଳା ବୋଲି କହୁ।
26, which natural material is used in lacquer work? ଓଡ଼ିଶାରେ ଯେଉଁ lacquer work ହୁଏ, lacquer work ମାନେ ହେଉଛି ତୁମର lac। ତମେ ଜାଣିଥିବ, ଲ୍ୟାକ୍ର ଓଡ଼ିଆଟା ମୁଁ ଜାଣିନି କ'ଣ, ମୋତେ କମେଣ୍ଟ ସେକ୍ସନରେ କହିବ। It is a resin ଯେମିତି ଥାଏ ନା, ସେମିତି ଗୋଟେ ଇନସେକ୍ଟ ଠାରୁ ଏ ଲ୍ୟାକ୍ଟା ତୁମର ମାନେ ସିକ୍ରେଟ୍ ହୁଏ। ତାକୁ ଆମେ ୟୁଜ୍ କରୁ ଡେକୋରେଟ୍ କରିବା ପାଇଁ ୱୁଡେନ୍ ଅବଜେକ୍ଟକୁ, because କି ସିଏ ଗୋଟେ ବହୁତ ହି ବ୍ରାଇଟ୍ ଆଉ ଗ୍ଲସି ଫିନିଶ୍ ଦିଏ। ତ ଲ୍ୟାକ୍ ହେଲା। ତୋର ଲ୍ୟାକ୍ଟାକୁ ଓଡ଼ିଆରେ କ'ଣ କୁହନ୍ତି, ତମେମାନେ ମୋତେ କମେଣ୍ଟ ସେକ୍ସନରେ କହିବ ଯେଉଁମାନେ ଜାଣିଛ, ମୁଁ ତାର ଓଡ଼ିଆଟା ଜାଣିନି। The terracotta horse made in western Odisha are offering to which deity? Okay, जो टेराकोटा हॉर्सेस बनाଯାଏ, जो ଘୋଡ଼ା ତିଆରି କରାଯାଏ, କାହାକୁ ଅଫର୍ କରାଯାଏ, କେଉଁ ଭଗବାନଙ୍କୁ ଅଫର୍ କରାଯାଏ ଓଡ଼ିଶାରେ? ଗ୍ରାମ ଦେବତା, ମା ସମଲେଶ୍ୱରୀ, ଶିବ ନା ଜଗନ୍ନାଥ? It is offer to the ଗ୍ରାମ ଦେବତା। ଆମର ଯେଉଁ ଗ୍ରାମ ଦେବୀ ଥାଆନ୍ତି କିମ୍ବା ଗ୍ରାମ ଦେବତା ଥାଆନ୍ତି, ଟେରାକୋଟା ହର୍ସେସ୍ ଗୁଡ଼ାକୁ ଆମେ ତାଙ୍କୁ ନିଜର ରାଇଚୁଆଲ୍ସରେ ଅଫର୍ କରୁ। ପର୍ଟିକୁଲାରଲି ଏଇଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ଦେଖାଯାଇଛି। What is called Pilkhan, which is used in the craft of Odisha? Pilkhan କାହାକୁ କୁହାଯାଏ? ପିଲଖାନ ହେଉଛି ଗୋଟେ wood for toys. ଖେଳନା ବନେଇବା ପାଇଁ କି ଯେଉଁ wood ଆମେ ୟୁଜ୍ କରୁ, ତାକୁ ପିଲଖାନ କୁହାଯାଏ। ହେଲା। ନେକ୍ସଟ ହେଉଛି, which of this craft has been awarded a GI tag, geographical identification, because of its uniqueness? ଏ ଟ୍ୟାଗ୍ଟା ଓଡ଼ିଶାର କେଉଁ କେଉଁ କ୍ରାଫ୍ଟକୁ ଦିଆଯାଇଛି? ହର୍ନ, ଯେଉଁ ହର୍ନ କ୍ରାଫ୍ଟଟା, ଯେଉଁ ବଫାଲୋ ହର୍ନସରେ ତିଆରି ହେଉଛି ପାରଳାଖେମୁଣ୍ଡିରେ, ଯେଉଁ ଚାନ୍ଦୁଆ ବନା ହେଉଛି ପିପିଲିରେ, କଟକର ଯେଉଁ ଫିଲିଗ୍ରି ୱାର୍କ, ଯେଉଁ ତାରକସି କାମ, ଅଲ୍ ଅଫ୍ this, ଏ ସବୁକୁ ତୁମର GI tag ମିଳିଛି because of its uniqueness. Okay, Lanjia Saora known for in art. Lanjia Saora ମାନେ କ'ଣ? ଲାଞ୍ଜିଆ ସୌରା ହେଉଛି ୱାଲ୍ ପେଣ୍ଟିଂସକୁ କୁହାଯାଏ। ହେଲା, ଲାଞ୍ଜିଆ ସୌରା ଯେଉଁ ଟ୍ରାଇବ୍ ଅଛନ୍ତି, ସେମାନେ କ୍ରିଏଟ୍ କରନ୍ତି ଗୋଟେ ଟାଇପ୍ର ୟୁନିକ୍ ୱାଲ୍ ପେଣ୍ଟିଂ, ଯେଉଁଥିରେ ସେମାନେ ନିଜର ସୋସିଆଲ ଆଉ ରିଲିଜିୟସ୍ ଲାଇଫକୁ ନ୍ୟାଚୁରାଲ କଲର୍ ୟୁଜ୍ କରିକି ଡେପିକ୍ଟ କରନ୍ତି। ହେଲା। Which dance form in Odisha uses the traditional tribal mask? Okay, costume ର ପାର୍ଟ ହିଁ ତାଙ୍କର ମାସ୍କ ପିନ୍ଧିବା। ଛଉ ଡାନ୍ସ, ଦାସକାଠିଆ, ଗୋଟିପୁଅ ନା ଓଡ଼ିଶୀ? ଓଡ଼ିଶୀରେ ତ ମାସ୍କ ପିନ୍ଧନ୍ତିନି। ଗୋଟିପୁଅ ବି ଯେତିକି ମୁଁ ଜାଣିଛି ମାସ୍କ ପିନ୍ଧନ୍ତିନି। ଛଉ ଡ୍ୟାନ୍ସ, ଯେଉଁ ମୟୂରଭଞ୍ଜର ଯେଉଁ ଡାନ୍ସଟା ଅଛି, ଯେଉଁ ଟ୍ରାଇବାଲ ଯେଉଁ ମାର୍ଶାଲ ଡାନ୍ସଟା ଅଛି, ତ ସେଥିରେ ତୁମର ଡେକୋରେଟିଭ୍ ମାସ୍କ ପିନ୍ଧାଯାଏ। ଏଇଟା ପ୍ରିଭିଲେଣ୍ଟ ତୁମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ହେଲା। The black stone sculpture of Konark temple is made up of? Konark ଟେମ୍ପଲରେ ଯେଉଁ ବ୍ଲାକ୍ ଷ୍ଟୋନ୍ ବନିଛି, ସେଟା କେଉଁଥିରେ ତିଆରି ହେଇଛି? ଗ୍ରାନାଇଟ୍, ବ୍ଲାକ୍ କ୍ଲୋରାଇଟ୍, ସ୍ୟାଣ୍ଡଷ୍ଟୋନ୍ ନା marble? It is made up of black chlorite. ହେଲା, ବ୍ଲାକ୍ କ୍ଲୋରାଇଟ୍ର ଷ୍ଟୋନ୍ସରେ ପୁରା ସ୍କଲ୍ପଚରିଂ ହେଇଛି, intricate designs on the Konark Sun Temple. So what is jari? Traditionally Odisha craft ରେ जो जरी କାମ ହୁଏ, ସେ ଜରିଟା କ'ଣ? It is a metallic thread embroidery. ହେଲା, ତ jari is nothing but metallic thread, ଯୋଉଟାକି ଗୋଲ୍ଡ କିମ୍ବା ସିଲଭର ଏମ୍ବ୍ରଏଡରୀ, ଯୋଉଟାକି ଟ୍ରାଡିସନାଲି ଓଡ଼ିଆ ଶାଢ଼ୀରେ ୱିଭ୍ କରାଯାଏ, ଫେଷ୍ଟିଭାଲ୍ସରେ ଡ୍ରେସ୍କୁ ପିନ୍ଧାଯାଏ, ଜରି କାମ ଯେଉଁଥିରେ ହେଇଥାଏ। ବୁଝିହେଲା? Which natural element is used in the making of dyes in Kotpad weaving? ତ କୋଉ natural element କୁ use କରାଯାଏ Kotpad weaving ରେ? It is the Indian madar, ଆଲ ଯାହାକୁ ଆମେ କହୁ। ହେଲା, ଆକୁ ୟୁଜ୍ କରାଯାଏ। ରୁଟ୍ସ ମାନେ ଡିପ୍ ମରୁନ୍ କଲର୍ର ଅଳତା ଯାହାକୁ ଆମେ କହୁ, it's a brown colour without chemicals. ତ ଆକୁ କୋଟପାଡ଼ ହ୍ୟାଣ୍ଡଲୁମ୍ସରେ ୟୁଜ୍ କରାଯାଏ, ଇଣ୍ଡିଆନ୍ ମଡାର। ହେଲା। ନେକ୍ସଟ କ୍ୱେଶ୍ଚନ୍ କର, which of the following craft is not originally from Odisha? ଆ ଭିତରୁ କେଉଁ ଆର୍ଟ କ୍ରାଫ୍ଟଟା ତୁମର ଓଡ଼ିଶାରୁ ଅରିଜିନ୍ ନୁହଁ, ତାର ନାଁଟା କୁହ। ପଟ୍ଟଚିତ୍ର, କାଳିଘାଟି, ତାରକସି ନା ସୌର? ତ ସବୁଗୁଡ଼ା ପଢ଼ି ସାରିଲେଣି, କେବଳ କାଲିଘାଟଟା ଏଟା ଅରିଜିନ୍ ତୁମର କରୁଛି ଜାଣିଛ ତମେ ୱେଷ୍ଟ ବେଙ୍ଗଲରୁ, ବାକି ସବୁ ତୁମର ଓଡ଼ିଶାରୁ। Okay, what is the base material for Pipili Chandua? ଯୋଉଟା ଚାନ୍ଦୁଆ ୱାର୍କର ବେସ୍ ମେଟେରିଆଲଟା କ'ଣ? It is the cloth, କାହିଁକି ନା କ୍ଲଥ୍ ଉପରେ ପେଣ୍ଟିଂ ହୁଏ। ଯେଉଁ କ୍ୟାନଭାସ୍ କ୍ଲଥ୍ କିମ୍ବା ଯେଉଁ କଟନ୍ କ୍ଲଥ୍ ଉପରେ ଆମେ କଲର୍ଡ ଫ୍ୟାବ୍ରିକ୍ସକୁ ୟୁଜ୍ କରୁ, that is the base material. ହେଲା। What is the local term used for the silver filigree? ମୁଁ କହିସାରିଲିଣି, ତାରକସି। ଲୋକାଲରେ ତାକୁ ଫିଲିଗ୍ରି କହିଲେ କେହି ବୁଝିବେନି, ତାରକସି କାମ, because fine ware use କରାଯାଏ ଏ ୱାର୍କରେ। ହେଲା, ଆଉ କଟକରେ ଏଟା ବହୁତ ଫେମସ୍, କଟକରେ ଏଟା ବହୁତ ଫେମସ୍। ହେଲା। Next, the tribal art Danda Nacha includes which of the following element? ଦାଣ୍ଡ ନାଚରେ ଆମେ କ'ଣ ଦେଖିବାକୁ ପାଉ? It is a religious fasting and dancing. ଦାଣ୍ଡ ନାଚ ହେଉଛି ଗୋଟେ ରାଇଚୁଆଲିଷ୍ଟିକ୍ ଡାନ୍ସ, ଯେଉଁଟା ଫେଷ୍ଟିଭାଲରେ ପରଫର୍ମ କରାଯାଏ ସାଉଦର୍ନ ଓଡ଼ିଶାରେ, ଯେଉଁଥିରେ କି ଆମେ ମାନେ ତପସ୍ୟା କନସିଡର କରାଯାଏ, ଯେଉଁଥିରେ କି ଆମେ ଉପବାସ ରହୁ ଆଣ୍ଡ ଲର୍ଡ଼ ଶିବଙ୍କ ପାଇଁକି ଆମେ ଡାନ୍ସ ପରଫର୍ମ କରୁ। ତ it is ଦାଣ୍ଡ ନାଚ ସାଉଦର୍ନ ଓଡ଼ିଶାରେ। ଓକେ, ଚିତ୍ରକାରସ ଟ୍ରାଡିସନାଲି ଓଡ଼ିଶାରେ କେଉଁ ଜିନିଷକୁ ମିନ୍ କରେ? ଚିତ୍ରକାରସ ହେଉଛି ତୁମର ପାମ୍ ଲିଫ୍ ଏନଗ୍ରେଭର୍ସ ଆଉ ପେଣ୍ଟର୍ସକୁ କୁହାଯାଏ, ଯେଉଁମାନେ ତୁମର ପଟ୍ଟଚିତ୍ର କିମ୍ବା ପାମ୍ ଲିଫ୍ ପେଣ୍ଟିଂ କରନ୍ତି ରଘୁରାଜପୁରରେ। ସେ ଆର୍ଟିସନ୍ସ ମାନଙ୍କୁ, ସେଇ ଲୋକମାନେ, କଳାକାରମାନଙ୍କୁ ଆମେ ଚିତ୍ରକାରସ ବୋଲି କହୁ। ତ palm leaf engravers or painters ହେଲା। ବହୁତ କିଛି ନୂଆ ନୂଆ ଜିନିଷ ଆମେ ଏ କ୍ଲାସ୍ରେ ଶିଖିଲେ। What is the common theme of Odisha's traditional art like Patachitra, Chitrapoti, Saura art? What is the common theme? The common theme କ'ଣ ଥିଲା? ମୁଗଲ ହିଷ୍ଟ୍ରି ଦେଖାଉଥିଲେ, daily life scenes, natural scenery ନା ରିଲିଜିୟସ୍ ମାଇଥୋଲୋଜିକାଲ? ତ ଆମେ ଦେଖିଲେଣି ସବୁ ଜାଗାରେ କ'ଣ religious and mythological stories, okay? ଯେମିତି ରାମାୟଣ ହେଇଗଲା, ମହାଭାରତ ହେଇଗଲା, ଯିଏ ଜଗନ୍ନାଥଙ୍କର ଯେଉଁ ସବୁ ରାଇଚୁଆଲ୍ସ ଅଛି, ତାଙ୍କ ରିଲେଟେଡ଼ ଯାହା ସବୁ ଆମର ମାଇଥୋଲୋଜିକାଲ ଷ୍ଟୋରିଜ୍ ଅଛି, ହେ ନା, ରିଲିଜିୟସ୍ ରାଇଚୁଆଲ୍ସ ଅଛି, ଯେଉଁ ଫଲୋଜ୍ ପ୍ରୋସିଜିଅର୍ସ ଅଛି, ସେଇଗୁଡ଼ାକୁ ପ୍ରିଡମିନେଣ୍ଟଲି ଏସବୁଥିରେ ଡେପିକ୍ଟ କରାଯାଏ। ସୋ ଏଇ କ୍ଲାସ୍ରେ ଆମେ ଓଡ଼ିଶା ରିଲେଟେଡ଼ ଓଡ଼ିଶାରେ ଫଲୋ ହେଉଥିବା ବହୁତ ସାରା ଆର୍ଟ ଆଉ କଲଚର ବିଷୟରେ ପଢ଼ିଲେ। ଓକେ, ଗୋଟିଏ ହିଁ କ୍ଲାସ୍ରେ ଆମେ ଆରାଉଣ୍ଡ ବହୁତ ସାରା ଜିନିଷ ଜାଣିଲେ। ଆମ ଓଡ଼ିଶାରେ ଯେଉଁ ଡିଫରେଣ୍ଟ ପଟ୍ଟଚିତ୍ର ହଉ, ଚିତ୍ରପୋଥି ହଉ, ହେ ନା, କେତେ ଟାଇପ୍ର ଆମର ଶାଢ଼ୀ ସବୁ, ସମ୍ବଲପୁରୀ ହେଇଗଲା, ବମକେଇ ହେଇଗଲା, ଇଜଣ୍ଟ ଇଟ୍? କେଉଁ କେଉଁ ଜାଗା କ'ଣ ପାଇଁକି ଫେମସ୍ ଅଛି, ପେଣ୍ଟିଂସରେ କେଉଁ କେଉଁ କନସେପ୍ଟ ବେସ୍ଡ ପେଣ୍ଟିଂ କରାଯାଉଛି। ତ ଆଜିର କ୍ଲାସ୍ରେ ଆମେ ଆର୍ଟ ଆଣ୍ଡ କଲଚରକୁ କଭର୍ କଲେ। I Hope କି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିଥିବ। ଯଦି ଡେଫିନେଟଲି କ୍ଲାସ୍ ତୁମକୁ ଇନଫର୍ମେଟିଭ୍ ଲାଗୁଛି, ଦେନ୍ କ୍ଲାସ୍କୁ ସେୟାର କରିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନିଅ କରିନେବ, ଆଉ ନିଜର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ହେଲା, so thank you all for watching the video and definitely share my classes, subscribe my channel, give your valuable feedback in the comment section. So see you in the next class, everybody. Till then, take care and prepare, keep your preparation like consistent and dedicated. Okay, so class କୁ ଏଇଠି end କରିବା। That's all for today. Thank you, everyone.